ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ଏପିସୋଡ ନୂଆ ଗାଁକୁ। ଆଜି ଆମେ ଯେଉଁ ଗାଁରେ ଆସି ପହଞ୍ଚିଛୁ, ଏ ଗାଁ ନାଁ ହେଉଛି ଆମ୍ପୋର। ଆଉ ଏଇ ଗାଁଟି ଭାରି ବଢ଼ିଆ ଗାଁ। କାହିଁକି ବଢ଼ିଆ ଗାଁ କହୁଛେ ଜାଣିଛନ୍ତି? ଏଇ ଗାଁରେ ଆସୁ ଆସୁ ମୋତେ ଏତେ ବଢ଼ିଆ ଲାଗୁଛି, ଏଠି ଏତେ ସୁନ୍ଦର ଧାନ ଆରମ୍ଭ ହେଇଗଲାଣି ଆଉ ଏଇଠି ଏତେ ବଢ଼ିଆ ପବନ ଦେଉଛି, ସତ କହୁଛି ମୋତେ ଭାରି ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଗାଁକୁ ଆସୁ ଆସୁ ମୁଁ ଯେତିକି ଜାଣିଲି କି ଏଇ ଗାଁରେ ଲୋକମାନେ ବହୁତ ହି ଅଧିକରୁ ଅଧିକ ମାତ୍ରା କୃଷକମାନେ ଅଛନ୍ତି। ତାମାନେ ଏଇ ଗାଁରେ ବହୁତ ଭଲ ଚାଷ ହୁଏ। ତ ଯେଉଁ ଗାଁରେ ଚାଷ ଅଧିକ ହୁଏ, ଆପଣ ଭାବି ନିଅନ୍ତୁ ସେ ଗାଁରେ ଯଦି ଚାଷ ହେଉଥିବ ତାହେଲେ ସେମିତିଆ ଜାଗାକୁ ପ୍ରଥମେ ଯିବା ଦରକାର। ସେଇଥିପାଇଁ ତ ମୁଁ ଏମିତି ଗୋଟେ ଜାଗାକୁ ପଳେଇ ଆସିଛି। କେତେ ସୁନ୍ଦର ଭାବରେ ଆମ ଭାଇମାନେ, ଆମ କୃଷକ ଭାଇମାନେ ଆରମ୍ଭ କରିସାରିଲେଣି ଧାନ ଚାଷ। ଭାରି ବଢ଼ିଆ ଲାଗୁଛି ଦେଖିକି, ଭାରି ଖୁସି ଲାଗୁଛି ଏ ଗାଁକୁ ଆସିକି, ମଜା ତ ଲାଗୁଛି। ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଏ ଗାଁ ଭିତରକୁ ଯିବା ପାଇଁ। ଭିତରକୁ ଗଲେ ହିଁ ଆମେ ଜାଣିପାରିବା ଏ ଗାଁରେ ସବୁ କ'ଣ କ'ଣ ପ୍ରତିଭା ଅଛି, ଏ ଗାଁରେ ଭାଉଜମାନେ ଆମର କ'ଣ କ'ଣ କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ମନ ଖୋଲିକି କଥା ହେଇପାରୁନାହାନ୍ତି, ଆଜି ମୁଁ ତ ପୁରା ପକ୍କା ବାଲା ପ୍ରମିସ୍ କରିକି ଆସିଛି, ମୁଁ ସେମାନଙ୍କ ସହିତ ଆଜି ବହୁତ କଥା ହେବି। ଏତେ ମାତ୍ରାରେ ଗପିବା ଯେ ଯେମିତି ପାଟି ବଥା ହେଇଯିବ ନା କ'ଣ। ବଢ଼ିଆ ପବନ ଦେଉଛି, ଇଚ୍ଛା ହେଉଛି ହୋ ଟିକେ ଶୋଇଯିବା ପାଇଁ, କେତେ ବଢ଼ିଆ ଲାଗୁଛି, ହୋ ମଜା ଆସିଯାଉଛି। ତ ଏତେ ମଜା କରିବାନି, ଭିତରକୁ ଗଲେ ଗପିବା ନା, ଏବେଠୁ ମୋତେ ନିଦ ଫିଦ ଆସିଯିବ, ମୁଁ ପୁଣି ଶୋଇବା ଶୋଇବା ହେବି। ତ ଚାଲନ୍ତୁ ଗାଁ ଭିତରକୁ ଯିବା, ଗାଁ ଭିତରେ ବସିକି ବହୁତ ସାରା ଗପ ସପ ମଜା କରିବା। ଆଉ ଆପଣମାନେ ଟିଭି ସାମ୍ନାରେ ବସିକି କେବଳ ମଜା ନିଅନ୍ତୁ, ହସୁଥାନ୍ତୁ। ଚାଲନ୍ତୁ ମୋ ସହିତ। ନମସ୍କାର।
ନମସ୍କାର।
ଆପଣ ଉଠୁନାହାନ୍ତି, ମୁଁ ବି ଟିକେ ଟିକେ ବସିଯାଏ।
ହଁ ମା, ବସ ବସ।
ବସିଯାଆନ୍ତୁ, ଆମେ ଟିକେ ଟିକେ ଗପସପ ହବା। ଆଉ କ'ଣ ଧରନ୍ତୁ, ଛକା ପଞ୍ଜା ଚାଲିଛି। କ'ଣ ଆପଣଙ୍କ ନାଁ ମୂଷା?
ମୋ ନାଁ ସୁକାନ୍ତ କୁମାର ପଟ୍ଟନାୟକ।
ସୁକାନ୍ତ କୁମାର ପଟ୍ଟନାୟକ।
ଆଜ୍ଞା।
ଏଇଟା କି ଖେଳ ଚାଲିଛି?
ଏଇଟା 29 ଖେଳ।
29। ଏଇଟା ଗୋଟେ ଆପଣଙ୍କର ଏଇଟା ନିତିଦିନିଆ ଗୋଟେ ଖେଳ ଚାଲେ ନା?
ହଁ, ଚାଲିଛି। ଆଉ ବସିବା ଗୋଟେ ପ୍ରେମ କରୁଛୁ ଚାଷ କରିକିରି ଆଉ
ହଁ, ବାସ୍ ବଢ଼ିଆ। ଆଉ କ'ଣ ଜିତୁଛି କିଏ?
ଜିତା।
ସତ ଗୋଟେ କଥା କହିବେ, ମୁଁ ଯେତିକି ଜାଣିଛି ଯେଉଁମାନେ ତାସ ଖେଳନ୍ତି ତା ଭିତରେ ଗୋଟେ ଗୁଳିଆ ନମ୍ବର 1 ଥାଏ।
ଆଜ୍ଞା। ଇଏ କ'ଣ କଥା?
ତାହେଲେ ଗୁଳିଆ ହଉଛି ଆପଣ, ଟିକେ ଗୁଳେଇ ଦିଅନ୍ତି ନା?
ଏମିତି ସମବୟସ୍କ ହୁଏ, ଛୋଟ ପିଲା ପାଖରୁ ଗୋଟେ କ'ଣ କରିବା, କୋଉଠି ଭୁଲ ଗୋଟା ହେଇଯାଏ ଆଉ।
ମୁଁ ଜାଣିଛି, କାହିଁକି ନା ଆମ ଘରେ ବି ଯେତେବେଳେ ତାସ ଖେଳ ହୁଏ, ମୋ ଅଜା ଯେତେବେଳେ ଥିଲେ ସେତେବେଳେ ସିଏ ଏମିତି ଗୁଳିକି ଇସାରା ଇସାରାରେ ଗୁଳେଇକି ନେଇଯାଇଥିବେ, ଜଣା ପଡ଼ିବନି। ତ ମୋତେ ସେଇଥିପାଇଁ ମୁଁ ପଚାରିଲି, ଗୋଟେ ଲୁଡୁ ଖେଳ ଆଉ ଗୋଟେ ତାସ ଖେଳ, ଆ ଭିତରୁ ଗୁଳିଆ ଯିଏ ସବୁ ଥାଆନ୍ତି ଟେକ୍ନିକ୍ ସହ, ତାଙ୍କର ଖାଲି ଆଖିରେ ଆଖିରେ ଇସାରା, ଆପଣ ଯୋଡ଼ିଦାରକୁ କହିଦିଅନ୍ତି।
ନା ସେ ନା ନା, ଆମର ଟେକ୍ନିକ୍ ଅଛି, ଇଏ ଛୋଟ ପିଲା ଧରିପାରିବେନି, କାରଣ ଆମେ ବହୁ ପୁରୁଣା ଖେଳାଳି, ଆମେ ସେଗୁଡ଼ା ଖେଳିଛୁ।
ଛୋଟ ପିଲା ଧରି ପାରିବେନି, ଏଇମାନେ ଆପଣ ଧରିଦେବେ ସାଙ୍ଗେ ସାଙ୍ଗେ।
ନା,
ଆଚ୍ଛା, କେତେ ବର୍ଷ ହେଲାଣି ଚାଲିଛି ଆପଣଙ୍କର ଏମିତିଆ ସମସ୍ତେ ମିଶିକି ଏମିତିଆ ଖେଳ, ସାଙ୍ଗସାଥି ଆପଣମାନେ ସମସ୍ତେ?
ଚାଲିଛି, ବହୁତ ଦିନ ଚାଲିନି। ହଁ, ଆମ ସମସ୍ତ ଚାଲିଛି, ପିଲାଙ୍କ ଭିତରେ ବି ଚାଲେ।
ହଁ, ଆଚ୍ଛା, ଟିକେ କୁହନ୍ତୁ ଆପଣଙ୍କ ଗାଁ ବିଷୟରେ ଟିକେ କିଛି କୁହନ୍ତୁ, କାହିଁକିନା ଆପଣଙ୍କ ଗାଁ, ଆପଣମାନେ ବୟୋଜ୍ୟେଷ୍ଠ ଲୋକ, ଏତେ ବର୍ଷ ହେଲାଣି ଆପଣମାନେ ଏ ଗାଁକୁ ଦେଖି ଆସୁଛନ୍ତି। ଆପଣଙ୍କ ଗାଁରେ କୋଉ ଜିନିଷଟା ସବୁଠୁ ବେଶୀ ବଢ଼ିଆ, ଯୋଉଟା ଆପଣଙ୍କୁ ଲାଗେ କି ବାକି ଗାଁ ମାନଙ୍କ ଅପେକ୍ଷା ଆମ ଗାଁରେ ଏଇଟା ସବୁଠୁ ଭଲ ଗୁଣ?
ଆମ ଗାଁରେ ଆଜ୍ଞା ରହୁଛି ମା ନାରାୟଣୀ ପଶ୍ଚିମୁଖା ଠାକୁରାଣୀ, ବହୁ ପ୍ରସିଦ୍ଧ, ବହୁ ପୁରୁଣା କାଳରୁ ଆମ ବାପା ଅମଳରୁ ଆମେ ଦେଖି ଆସୁଛୁ।
ହୁଁ ହୁଁ
ତାଠୁ 50 ମିଟର ଦୂରତାରେ ଆମର ହରିଶଙ୍କର ମହାଦେବ ଅଛନ୍ତି।
ହୁଁ ହୁଁ
ସେ ଜାଗାଟା ଆପଣ ଯଦି ବୁଲିବାକୁ ଯିବେ, କେତେବେଳେ ଦେଖିବେ, ଆପଣଙ୍କ ଇଚ୍ଛା ହେବନି ସେଠୁ ଆସିବା ପାଇଁକା, ସେମିତିଆ ଜାଗା ହେଇଛି।
ହୁଁ ଆଚ୍ଛା
ତାପରେ ଏଇଟା ବି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ରେଭିନ୍ୟୁ ମୌଜା ଆପର। ଏଠି 1470 ଲୋକ ଅଛନ୍ତି।
ଆଚ୍ଛା, ଆପଣଙ୍କ ଗାଁରେ ସମସ୍ତେ ଯୋଉ ଗୋଟେ ଭାଇଚାରା ଥାଏ ବାକିମାନଙ୍କ ଗାଁ ଭିତରେ, ଆପଣଙ୍କ ଗାଁରେ ସେ ଭାଇଚାରା ଅଛି?
ହଁ, ସେମିତି ଅଛି।
ଅଛି, ମାନେ କାହାର କଣ ଅସୁବିଧା ହେଲେ ଯାଇକି ଠିଆ ହେଇଯିବା।
ହଁ, ସେସବୁ ଅଛି। ହଁ, ସେଇଟା ସହିତ ସମସ୍ତେ ସମସ୍ତେ ସହଯୋଗ କରନ୍ତି।
ଆଚ୍ଛା, ପୂଜା ପଟଳ ହେଲେ ବି ସମସ୍ତେ ମିଳିମିଶିକି ପୂଜାରେ ନେବା।
ହଁ, ଆଉ ଗୋଟେ ଦୋଳ ପୂର୍ଣ୍ଣିମା ଆମର ହୁଏ, ତିନି ଦଳ ଏକାଠି ବସିବେ।
ହୁଁ
ଏ ଯେ ହଁ, ଏ ଆମର ଆସନ୍ତି ନୀଳକଣ୍ଠେଶ୍ୱର, ଗୋପୀନାଥ, ରାଧାବଲ୍ଲଭ, ଏସବୁ ଆସନ୍ତି, ବସନ୍ତି, ବହୁତ ଗୋଟେ ମଜା ଲାଗେ, ବହୁ ଲୋକ।
ହଁ, ହୁଁ, ଖୁସି ଲାଗେ।
ହଁ,
ଆଚ୍ଛା, ଆପଣଙ୍କ ଗାଁରେ ପନିପରିବା ଚାଷ ହୁଏ ନା ହୁଏନି?
ଆମର ଧାନ ଚାଷଟା ହେଉଛି ମୁଖ୍ୟ।
ଧାନ ଚାଷ।
ହଁ, ପନିପରିବା ହୁଏ, ଖୁବ୍ କମ୍,
ଆଚ୍ଛା, ତାମାନେ ଏଇ ଗାଁରେ ଚାଷୀ ସଂଖ୍ୟା କ'ଣ ଅଧିକ?
ଅଧିକ ଧାନ ଚାଷ ହୁଏ, ସେ ଖୁବ୍ କମ୍।
ଆଚ୍ଛା, କେବଳ ଧାନ, ପନିପରିବା ଚାଷ ହୁଏ ବହୁତ କମ୍। ଆଚ୍ଛା, ବିରି ଫିରି ଚାଷ ହୁଏ?
ହଁ, ସେ କମ୍ ହୁଏ, କିନ୍ତୁ ଧାନଟା ମୁଖ୍ୟ ଆଜ୍ଞା।
ଧାନଟା ମୁଖ୍ୟ।
ଚାଲ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା କି ଏ ଗାଁରେ ଆମେ ଏ ଗାଁ ବିଷୟରେ ଜାଣିଲେ, ଗାଁରେ କ'ଣ ସବୁ ପୂଜା ପାଠ ହେଉଛି ତାକୁ ବି ଜାଣିଲେ। ତା ସହିତ ଏ ଗାଁ କେବଳ ଚାଷ ପାଇଁ ଫେମସ୍। ଏଠି ବହୁତ ଚାଷୀ ଅଛନ୍ତି ଆଉ ସେମାନେ ଚାଷ କରିକି, ସେଇ ଧାନ ଚାଷ କରିକି ବୋଧେ ଆମକୁ ଯେଉଁ ଚାଉଳଟି ଦିଅନ୍ତି, ଆମେ ଭାତ ଫାତ ଖାଉ। ତାହେଲେ ଏଇ ଗାଁରୁ ଷ୍ଟକ୍ ସବୁ ଯାଉଛି। ଆଜି ଗଲାବେଳେ ନେଇଯିବା ଦିଟା, ଆଉ କ'ଣ। ଭଲ ଲାଗିଲା ମଉସା। ଆଉ ଟିକେ ଆର ମଉସାଙ୍କ ସହିତ ଟିକେ କଥା ହେବା। ଆପଣଙ୍କ ଘରେ ସବୁ ଏଠି କିଏ କିଏ ରୁହନ୍ତି?
ମୋର ଦୁଇ ପୁଅ, ବୋହୂ, ନାତି ନାତୁଣୀ ସବୁ ଅଛନ୍ତି।
ଆଚ୍ଛା, ତାମାନେ ତ ନାତି ନାତୁଣୀଙ୍କ ସହିତ ଭଲ ସମୟ ବିତୁଥିବ।
ହଁ।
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 ଆଚ୍ଛା, ଆପଣ କ'ଣ କରୁଥିଲେ?
ମୁଁ ଚାକିରି କରିଥିଲି।
ଚାକିରି କରୁଥିଲେ। କୋଉ ଚାକିରି କରୁଥିଲେ?
ଏ କ୍ଲାସ୍ 4 ଚାକିରି ତ।
ଆଚ୍ଛା।
PWDରେ।
ତାପରେ ରିଟାୟାରମେଣ୍ଟ ପରେ ଆପଣ ସମୟ ଭଲ ବିତୁଛି ଏମିତି ତାସ ଫାସ ଖେଳିକି?
ଘରେ ବସି ସମୟ ତାସ ଫାସ ଖେଳିକି।
ହଁ, ଆଚ୍ଛା, ବହୁତ ବଢ଼ିଆ। ଆଇଁଷ ଖାଆନ୍ତି ମଉସା?
ହଁ, ଆଇଁଷ ଖାଏ।
କୋଉଟା ସବୁଠୁ ବେଶୀ ଭଲ ଲାଗେ?
ସବୁ ବେଶୀ ଭଲ ଲାଗେ ମଟନ୍ ଭଲ ଲାଗେ।
ମଟନ୍ ଭଲ ଲାଗେ?
ହଁ।
କିନ୍ତୁ ଦାନ୍ତ ତ ମଉସା ନାହିଁ, କେମିତି କ'ଣ ଆଡଜଷ୍ଟ ହଉଛି ମଟନ୍?
ଦାନ୍ତ ନାହିଁ, ଦାନ୍ତ ନାହିଁ।
କ'ଣ ମଟନକୁ ଚୁବାନ୍ତି ନା ଢୁକି ଦିଅନ୍ତି?
ଏମିତି ମାଡ଼ି ଦିଅରେ ଟିକେ ଏମିତି ଇଏ କରିକିରି ଖାଇଦିଏ ଆଉ।
ଆଚ୍ଛା, ମାନେ ଟିକେ ଦବେଇ ଦେଇକି ତାପରେ ଢୁକି ଦିଅନ୍ତି। ତାହେଲେ ମଟନଟା ମଉସାଙ୍କୁ ଭଲ ଲାଗେ ନା? ଆଚ୍ଛା, ବଢ଼ିଆ। କ'ଣ ମଉସା, କୋଉ ବୟସରେ ବାହା ହେଇଥିଲେ ଆପଣ?
ମୁଁ ବାହା ହେଇଥିଲି 74ରେ।
74ରେ। ମାନେ ଆପଣଙ୍କର ସେତେବେଳେ କେତେ ଏଜ୍ ହେଇଥିଲା?
ସେତେବେଳେ ମୁଁ ଚାକିରି କରିଥିଲି, 18 19 ଖଣ୍ଡେ ହେଇଥିଲା ଆଉ।
ଆପଣଙ୍କର 19 ହେଇଥିଲା। ଆଉ ମାଉସୀଙ୍କର ସେତେବେଳେ କେତେ ବୟସ ଥିଲା?
ମାଉସୀ ସେତେବେଳେ 17 18 ହେଇଥିଲା।
17 18 ହେଇଥିଲା।
ହଁ।
ଯା, ବହୁତ ବଢ଼ିଆ। ଆଉ କ'ଣ, ଏବେ ବି ମଉସାଙ୍କର କୋଉ ବୟସରେ ବାହା ହେଇଥିଲେ ମଉସାଙ୍କର ମନେ ଅଛି, କିନ୍ତୁ ଆଜିକା ଜେନେରେସନରେ ପିଲା 3 ବର୍ଷ ପରେ ପଚାରିଲେ କେବେ ତମର ବାହାଘର ହେଇଥିଲା, ସେମାନେ ଗୋଟେ ମନେ ପକେଇକି କୁହନ୍ତି। ଏଇଟା ହେଉଛି ଗୁରୁଜନ ଆଉ ଯୋଉ ଏବେକା ଜେନେରେସନ ପିଲା ଭିତରେ ଗୋଟେ ବଡ଼ ଫରକ। ଏମାନେ ଯେତେବେଳେ ଯାହା ବି କରନ୍ତି ନା, ମେମୋରିଟା ବହୁତ ସାର୍ପ ଥାଏ, ବହୁତ ଜିନିଷ ମନେ ରଖନ୍ତି। ସତ ନା ନାଇଁ ମଉସା?
ହଁ, ନାଇଁ, ଠିକ୍ ଠିକ୍।
ଆପଣମାନେ ଯେତିକି ବି ମନେ ରଖୁଥିବେ, ଆଜି ପିଲା କ'ଣ ମନେ ରଖୁଛନ୍ତି?
ମୁଁ ସଦାବେଳେ ମା ଏଇ ଆମର ଟିଭିରେ ତମକୁ ସଦାବେଳେ ମୁଁ ଦେଖେ।
ଖାଲି ଟିକେ କ'ଣ ହେଲା ଖାଲି ଟେନସନ୍ ହେଇଗଲୁ ଆମେ, ଟେନସନ୍ ହେଇଗଲୁ, ଆଉ ଘର ଚଳେଇ ପାରିବୁନି। ମତେ
ହଁ,
ସମସ୍ତେ ଭଲ ପାଆନ୍ତି
ଭଲ ଦେଖାଉଛି ତ?
ନ୍ୟୁଜ୍ରେ।
ଦେଖିବା ତ ସକାଳ କଥା ଆମର।
ହଁ, ସତରେ କଥା। ନ୍ୟୁଜ୍ ଚ୍ୟାନେଲରେ ଆମର ଯେଉଁ ଓ ଟିଭିର
ଯାହା ହଉ ମଉସା, ଆପଣମାନେ ଦେଖୁଛନ୍ତି ବୋଲି ଆମେ ଆଜି ଡେଟ୍ରେ ଅଛୁ, ନ ଦେଖନ୍ତୁ ଆମେ ରହିଥାନ୍ତୁ।
ମୁଁ ବସି ତମେ ବସିଥିଲ ଗାଡ଼ିରେ, ମୁଁ ଦେଖିକିରି କହିଲି, ଆରେ ସେ ଝିଅଟା ତ ସଦାବେଳେ ମୁଁ ଦେଖେ ଆଉ କିଏ ଜିତେ କିଏ ହାରେ ଆଉ।
ଆଚ୍ଛା, ଯା ବା, ମଉସା ଦେଖୁଛନ୍ତି ମତେ, ମୋର ଗୋଟେ କ୍ରେଡିଟ୍ ବଢ଼ିଲା, କଲର୍ ଫଲର୍ ଟେକିକି ଏବେ ବୁଲିବି। ବହୁତ ଭଲ ଲାଗିଲା ମଉସା ଆପଣଙ୍କ ସହିତ କଥା ହେଇକି। ସେ ଭାଇନାଙ୍କୁ ବି ଟିକେ ଦିଅନ୍ତୁ, କଥା ହେଇଯିବା। କ'ଣ ଆପଣଙ୍କ ନାଁ ଭାଇନା?
ମୋ ନାଁ ଅଶୋକ ମହାନ୍ତି।
ଅଶୋକ ମହାନ୍ତି। ଆପଣ କ'ଣ କରନ୍ତି?
ମୁଁ ପ୍ରାଇଭେଟ୍ ଜବ୍ରେ ଥିଲି, ଏବେ ଗାଁରେ ଅଛି ଆଉ କରୋନା ଟିକେ।
ଏବେ ଗାଁରେ ଅଛନ୍ତି। ଆଚ୍ଛା, ଏ କୋଭିଡ ପରେ ପରଠୁ ଆଉ ଜବ୍ ନ କରି ଅଛନ୍ତି।
ହଁ, ନାଇଁ, ଜବ୍ ନାହିଁ, ଗାଁ।
ତ ସମୟ ଆପଣଙ୍କର କେମିତି ବିତୁଛି?
ହଁ, ଭଲ ବିଛି। ବର୍ତ୍ତମାନ ବି ମୁଁ ଚାଷରେ ଟିକେ ମନ ଦେଇଛି ସିଆଡ଼େ।
ଚାଷ ଚାଲିଛି।
ଆଜ୍ଞା।
ଆପଣଙ୍କର ବି ଧାନ ଚାଷ?
ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କ ଘରେ ସମସ୍ତେ କିଏ କିଏ ରହୁଛନ୍ତି?
ଘରେ ତ ବାପା ମା' ନାହାନ୍ତି, ବଡ଼ ଭାଇ ଅଛନ୍ତି, ଭାଉଜ, ପୁଅ, ମୋର ଗୋଟେ ଝିଅ।
ଗୋଟେ ଝିଅ, ତାହେଲେ ତ ପୁରା ବାବାର ଗେହ୍ଲା ହେଇଥିବ।
ଆଜ୍ଞା। ଆଜ୍ଞା, ହଁ।
ହଁ। ଆଚ୍ଛା, ଆପଣମାନେ କ'ଣ ଭାବନ୍ତି ଯେ ଆଜିକା ଟାଇମରେ ଝିଅମାନେ କେତେ ଆଗକୁ ଯିବା ଉଚିତ ନା ଝିଅମାନେ ଗୋଟେ ଟାଇମରେ ରହିଯିବାଟା, କାହିଁକିନା ଝିଅମାନଙ୍କୁ ସେ ଫ୍ୟାସିଲିଟିସ୍ ମିଳିବା ଉଚିତ ନୁହଁ?
ଝିଅ ନା, ମୋ ମତରେ ତ ମୁଁ ତ ସେଇ ସକାଶେ ତ ଗୋଟେ ଝିଅ ମୋର ବର୍ତ୍ତମାନ ପାଇଁ, ଆଉ ତ ନାହିଁ, ମାନେ ସେକେଣ୍ଡ ମୁଁ ଚିନ୍ତା ବି କରିନି।
ହୁଁ ହୁଁ
ମୁଁ ବି ଚାହୁଁଛି ମୋ ଝିଅ ବହୁତ ଆଗକୁ ଯାଉ। ଆଉ ମୋ ଝିଅ ନୁହଁ, ମୁଁ ସବୁ ଝିଅଙ୍କୁ, ଯାହାର ବି ଝିଅ ଅଛନ୍ତି ତାଙ୍କୁ ବି ମେସେଜ ଦେଉଛି, ସେମାନେ ବି ଝିଅଙ୍କୁ ଆଗକୁ ପଠାନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ।
ହୁଁ ସମସ୍ତେ ଆଗକୁ ଯାଆନ୍ତୁ। ବହୁତ ବଢ଼ିଆ ଯେ ଆପଣ ଏତେ ସୁନ୍ଦର ଜିନିଷଟା ରଖିଛନ୍ତି ଝିଅମାନେ, କାହିଁକିନା ବହୁତ ଲୋକ ଭାବନ୍ତି ଯୋଉଟା ପୁଅ କରିପାରିବ ସେଇଟା ଝିଅ କରିପାରିବନି।
100% ଝିଅ କରିପାରିବେ, ପୁଅଠୁ ଅଧିକା କରିପାରିବେ, ଅଧିକା।
ଯା
ନହେଲେ ଆଜି ଆପଣ ଏଇଠି ବସିଛନ୍ତି, ଏ ଜାଗାରେ ଗୋଟେ ପୁଅ ବସିଥାନ୍ତା, କିନ୍ତୁ ଦେଖନ୍ତୁ ଏତିକି ବି କରିପାରିନଥାନ୍ତା ଯେତିକି ଆପଣ ଆଜି ଏଇଠି ଆମ ହାତରେ କଥା ହେଉଛନ୍ତି କି ଯେତିକି ଅଛନ୍ତି, ଗୋଟେ ପୁଅ କରିପାରିନଥାନ୍ତା।
ହୁଁ ହୁଁ ବା ଯାହା ହଉ, ଭାରି ଖୁସି ଲାଗୁଛି କି ଆପଣ ଏତେ ବଢ଼ିଆ କଥାଟା କହିଲେ। ଝିଅମାନଙ୍କୁ ନେଇକି ପ୍ରତ୍ୟେକ ବାପା ବି ଭାବିବା ଦରକାର, ହେଲେ ଛୁଆମାନଙ୍କୁ ସ୍କୋପ୍ ମିଳିବ। ଆଉ ଯଦି ବାପା ମା ସ୍କୋପ୍ ନ ଦେବେ ତାହେଲେ ଦୁନିଆ ବି କେବେ ସ୍କୋପ୍ ଦବନି।
ଆଜ୍ଞା। ନା, ଦୁନିଆରେ ମିଳିବନି।
ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ଆପଣମାନେ ତାସ ଖେଳନ୍ତୁ, 20-20 ଚାଲିଥାଉ।
ଆଜ୍ଞା।
ଆଉ ଏଠି ବି ଆମ 17 ଘରିଆ କହିବ।
କ'ଣ କହିବି?
ଆମର ଇଏ ହେଲେ 17 ଘରିଆ ପ୍ରେସିଡେଣ୍ଟ ଗୋଟେ।
ଦେଖ,
ଆଚ୍ଛା, 17 ଘରିଆ ପ୍ରେସିଡେଣ୍ଟ। କ'ଣ ଆପଣଙ୍କ ନାଁ ମଉସା କହିଦିଅନ୍ତୁ?
ମୋ ନାଁ ପ୍ରଶାନ୍ତ କୁମାର ଦାସ।
ପ୍ରଶାନ୍ତ କୁମାର ଦାସ।
ଦାସ।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, କ'ଣ ଆଉ କ'ଣ ଖବର ଟିକେ କ'ଣ ଆମ ସହିତ ସେୟାର କରନ୍ତୁ, କ'ଣ ଚାଲିଛି ଆଉ?
କ'ଣ ଏ ଇଲେକ୍ସନ୍ ସକାଶେ ଇଏ ବର୍ତ୍ତମାନ ଆମର ଏଇଠି 17 ଘର ଅଛୁ ଗୋଟେ ୱାର୍ଡ଼ର।
ହୁଁ ହୁଁ
ବର୍ତ୍ତମାନ ଇଏ ଖାଲି କହନ୍ତି ତେମେ ବର୍ତ୍ତମାନ ସବୁ ବୁଝିବ, ଭୋଟ କୁଆଡ଼େ ଦିଆହେବ, କ'ଣ ହେବ, ହଁ, ଏ ବାତରେ ତେମେ ସବୁ।
ଆପଣ ବୁଝୁଛନ୍ତି ତ ତାଙ୍କ କଥା ବୁଝୁଛନ୍ତି?
ହଁ, ଆଙ୍କ କଥା ସବୁ ବୁଝୁଛି ଆଉ।
ଖାଇବା ପିଇବା ଦଉଛନ୍ତି ତାଙ୍କୁ?
ଖାଇବା ପାଇଁ ନା, ଖାଇବା ପାଇଁ ଏଇନେ କ'ଣ ଦିଆହେବ? ଏ ଇଲେକ୍ସନ୍ ଦିନେ ଥବ ଦିଆହେବ ଆଙ୍କୁ।
ଆଉ କେବେ ଦିଆଯିବ? ଇଲେକ୍ସନ ସରିଗଲା ପରେ ଦିଆଯିବ ନା କ'ଣ? କ'ଣ ଆପଣଙ୍କ ପାଖରେ ବହୁତ ପଇସା ଅଛି କହୁଛନ୍ତି ଭାଇ?
ନା, ସେତେ ପଇସା ନାହିଁ, ଚଳନ୍ତୁ।
ରଖିଦେଇଛନ୍ତି କି ଯୋଉ ବ୍ୟାଗ ଫ୍ୟାଗରେ ଭର୍ତ୍ତି କରି?
ହଁ, ବ୍ୟାଙ୍କ ତା ପୁଅ ଚାକିରି କରିଛି ବ୍ୟାଙ୍କ।
କ'ଣ ଆଉ ସେ ସେଇ ସେ ଟିକେ ଲୋଭ ତାଙ୍କର ରହୁଛି ଆଉ।
ବା, ଦେଖିଲେ ଆପଣ ଖେଳୁଛନ୍ତି ସାଙ୍ଗ ହେଇକି? ଆପଣ ମଟନ ଟିକେ ଦଉନାହାନ୍ତି ମଉସାଙ୍କୁ?
ବସେ ଆଙ୍କ ପାଖରେ। ମଟନ ମଉସା ଟିକେ ମଟନ ଫଟନ ନୁହଁ, ଏ ଚୁଙ୍ଗୁଡ଼ି କି ଛୋଟ ଛୋଟ ମାଛ।
ହଁ ଯେ, ମଉସାଙ୍କର ମଟନଟା ଫେଭରାଇଟ୍, ଆପଣ ଚୁଙ୍ଗୁଡ଼ି କାହିଁକି ଦେବେ?
ଚୁଙ୍ଗୁଡ଼ି କ'ଣ ମାନେ ଏମାନେ ସବୁ ବୟସ ହେଇଗଲେଣି ତାଙ୍କୁ।
ଆକୁ ବୟସ ହେଇଗଲାଣି?
ମଟନ ଖାଲି ଝାଡା ହବ, କିଏ ନବ ତାଙ୍କୁ ମେଡିକାଲ ବୋହିକି?
ମୁଁ ମାନିଗଲି, ଆପଣ ଦେବେନି ବୋଲିକି ତାକୁ ଚୁଙ୍ଗୁଡ଼ି ପାଖରେ ରଖିଛନ୍ତି।
ବୟସରେ ଯାହାଟା ଦରକାର ଦିଆଯିବ ନା ଆଉ।
ତାଙ୍କର
ଲୋଭରେ ଯେମିତି ଖାଇଦେବେ କି ଆମେ ମେଡିକାଲ
4 ପିସ୍ ମଟନ ଟିକେ ଆଣିକି ଦିଅନ୍ତୁ।
4, ହଁ ଦେଖିବା, ସେଇଟା ଯଦି ଇଲେକ୍ସନ ରାତିରେ କରିଦେବା ଟିକେ।
ହେ ପ୍ରଭୁ, ହଉ ଚାଲ, ବହୁତ ଭଲ ଲାଗିଲା ମଉସା ଆପଣମାନଙ୍କ ସହିତ, ଭାଇନା ଆପଣଙ୍କ ସହିତ କଥା ହେଇକି।
କରିଦେଲେ ହେଇଯିବ।
ଆପଣମାନେ ଖେଳନ୍ତୁ, ମୁଁ ଏବେ ଆପଣଙ୍କ ଗାଁ ଭିତରକୁ ଯାଉଛି ଆହୁରି ଗପସପ କରିବା ପାଇଁ। ଆସୁଛି, ନମସ୍କାର। ଏବେ ଆରମ୍ଭ କରିବା ଆଉ ଗୋଟେ ଗେମ୍। ଦେଖୁଛନ୍ତି ଆମ ଭଉଣୀମାନେ ଚେୟାର ସବୁ ବସିଯାଇଛନ୍ତି, ଏମାନେ ଖେଳିବେ ମ୍ୟୁଜିକ୍ ଚେୟାର। ତ ଭଉଣୀମାନେ ରେଡ଼ି? ଦୌଡ଼ିବ ହେଲା, ଚେୟାର ଭାଙ୍ଗିଲା ପର୍ଯ୍ୟନ୍ତ ଦୌଡ଼ିବ। ତ ଆରମ୍ଭ କରିବା, ତମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। Music please start.
Malati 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 ମାମା ମାମା ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ ମାମା ମାମା ମାଳତୀ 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 ମାଳତୀ।
ତୋ ପରି କେହି ନାହିଁ ଓରେ ଓରେ ଗୋରିରେ, କିଏ କହେ ସୁନ୍ଦରୀ ତତେ କିଏ କହେ ପରୀରେ।
ମୋ ପରି କିଏ ଅଛି, ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ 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 ମାମା ମାମା ମାଳତୀ। ମୋ ଷ୍ଟାଇଲ ମୋ ସ୍ମାଇଲ ସବୁକୁ ଭଲ ଲାଗେ ରେ, କିଏ କହେ ଦିଲନଶୀ ତୁ ମୋ ଦିଲରୁବା ରେ। ମୋ ଚାଲି ମୋ ଠୁମକା ସବୁଠୁ ଅଲଗା ରେ, ଯିଏ ମତେ ଦେଖିଦେଲା ହାତ ଦେଇଦେଲା ରେ। ମୁଁ ଗୋଟେ ଅପ୍ସରୀ ପ୍ରେମ ବାଜି ନିଏ ଜିତି, ସବୁ କହନ୍ତି ମତେ ଟିକେ କର ବିରତି। ମାଳତୀ ମାମା ମାମା ମାଳତୀ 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 ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି। ମାଳତୀ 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 ମୁଁ ମାଳତୀ। କାହା ପାଇଁ ଜୁଲିଏଟ୍ ମୁଁ କାହା ପାଇଁ ଲେଲା ରେ, ହେଲେ ମୋ ଏ ହୃଦୟଟା ସବୁ ପାଇଁ ଖୋଲା ରେ। ସହରରେ ସବୁ ଗଳିରେ ମୋ ନାଁରେ ଚର୍ଚ୍ଚାରେ, ସବୁ ଟୋକା ରଖିଥାନ୍ତି ମୋ ପାଖେ ନଜରରେ। ମୁଁ ସୁନ୍ଦରୀ ନାରୀ ଯିଏ ହବ ମୋର ପତି, ହେଇଯିବି ମୁଁ ତା ଶ୍ରୀମତୀ। ମାଳତୀ ହଁ ମାଳତୀ ମାଳତୀ ମୁଁ ମାଳତୀ।
ତ ଏଇ ଭଉଣୀ ଆମର ଲାଷ୍ଟ ପର୍ଯ୍ୟନ୍ତ ଖେଳିକି ଜିତି ଯାଇଛନ୍ତି। ଭଉଣୀ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର, ଜୋରଦାର ତାଳି ହେଇଯାଉ। ଏତେ ସୁନ୍ଦର କଥା ଗପସପ ଭିତରେ ମୋତେ ଲାଗୁଛି ଏବେ ଆପଣମାନେ ଚାହୁଁଥିବେ କି ଏଇ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। ତାହେଲେ ଆସନ୍ତୁ ଦେଖିନେବା ଏ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ଆଜି ଏ ବୟସରେ ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇ ନାହିଁ କାଲି, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
କ'ଣ ତମ ନାଁ?
ସୋନାଲି ବାରିକ।
ସୋନାଲି। ସୋନାଲି, ଭଲ ଅଛ?
ଆଜ୍ଞା।
ପଢ଼ାପଢ଼ି ଚାଲିଛି?
ସରିଲାଣି +3।
+3 ସରିଗଲାଣି?
ଆଜ୍ଞା।
ତମେ ଖାଉଛ ନା ଖାଉନ? ତମ ଦେହରେ କାହିଁ ଲାଗୁନି?
ହଁ, ଖାଉଛି। ସେମିତି ଆଉ, ଖାଇକି ଏତେ ମୋଟା।
ଖାଇକି ତମେ ଏଇଭଳିଆ ପବନ ଫବନ ହେଲେ ତ ତମେ ତ ଉଡ଼ିଯିବ ମାର୍କେଟରେ।
ନା, ଉଡ଼ିନି। ଏତେ ବାତ୍ୟା ହେଲା ତ ଉଡ଼ିନି, ଆଉ ଉଡ଼ିବି କେବେ?
ତମେ ଏତେ ବାତ୍ୟା ହେଲା, ତମେ କ'ଣ ବାହାରେ ବୁଲୁଥିଲ?
ହଁ।
ବାହାରେ ବୁଲୁଥିଲ, ପବନ ଦେଲା ଉଡ଼ିଲନି?
ନାଇଁ,
ବାବା, ମତେ ଲାଗୁଛି ତମ ଭିତରେ ହାଡ଼ଟା ଭାରି ଷ୍ଟ୍ରଙ୍ଗ ଅଛି। କ'ଣ ଇଚ୍ଛା ଅଛି ଲାଇଫରେ ହବା ପାଇଁ?
ସେମିତି କିଛି ନାହିଁ।
କିଛି ଇଚ୍ଛା ନାହିଁ? ବଢ଼ିଆ। ଆଜି କ'ଣ ଏଠି କରିବ?
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ।
ହଉ, ଯେତିକି ବି ଗାଇଲେ ବହୁତ ବଢ଼ିଆ। କ'ଣ ତମ ନାଁ?
ରୂପାଲି।
ରୂପାଲି। ରୂପାଲି, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ନା, ମୋର ଚାଲିଛି +3 final year.
+2 final year?
+3 final year.
ଆଚ୍ଛା, +3 ଫାଇନାଲ ଇୟର।
ଆଜ୍ଞା।
କ'ଣ ଇଚ୍ଛା ଅଛି ହେବା ପାଇଁ?
ତାପରେ ଭାବିନି। ସମସ୍ତେ ପଚାରୁଛନ୍ତି, ସମସ୍ତେ କ'ଣ ଗୋଟେ କୋଶ୍ଚିନ୍ କରୁଛନ୍ତି?
ଗୋଟେ କ୍ୱେଶ୍ଚନ୍ ତ ପାଠ ପଢୁଛ, ଆଉ ତମ ପାଠ ବିଷୟରେ ପଚାରି ନା ପଚାରି ଆଉ ଗୋଟେ ଆର ଯୋଉ ସାଇର ପିଲାଟା କେମିତି ଲାଗୁଥିଲା କହ। କେହି ତ ପଚାରିବେନି?
ଭାବୁଛି। କ'ଣ?
ପଚାରିବେ ତମକୁ? ଆଉ ଯୋଉ ସାଇର ଯୋଉ ପିଲାଟା ତା ସହ କଥା ହଉଥିଲୁ ଭଲ ଲାଗୁଥିଲା? କେହି ତ ପଚାରିବେନି।
ନା, ମୁଁ କଥା ହେଇନି, ମୋତେ କେମିତି ଭଲ ଲାଗିବ? ହେଲା ସିନା ଭଲ ଲାଗିବ।
ତମେ ପାଠ ପଢୁଛ, ଶୁଣ ମୁଁ କହିଦଉଛି କୋଉ ବୟସରେ କ'ଣ କ୍ୱେଶ୍ଚନ୍। ତମେ ଯୋଉ ବୟସରେ ଅଛ ତମକୁ ଖାଲି ପଚାରିବେ ତୁ କ'ଣ ହବୁ, ଚାକିରି ବାକିରି କଲୁ ନା ନାହିଁ। ତମେ ଟିକେ ବାହା ହେଇଯାଅ, ବିଶ୍ୱାସ କର ମୁଣ୍ଡରେ ଖାଲି ଟିକେ ସିନ୍ଦୁର ଲାଗିଯିବ, ତାପରେ କହିବେ ଆଉ କେବେ ଛୁଆ କରିବୁ, କେବେ ଛୁଆ କରିବୁ।
ଠିକ ଠିକ ଠିକ।
ଇଏ ଗୋଟେ ଟାଇମ୍ ଚାଲିଲା, ଛୁଆ ଜଷ୍ଟ ଆରମ୍ଭ ହେଇକି ବର୍ଷେ 2 ବର୍ଷ 3 ବର୍ଷ ହେଇଥିବ, ବାକି ଗାଁ ଲୋକ ଷ୍ଟାର୍ଟ କରିଦେବେ ଆଉ ସେକେଣ୍ଡ ଛୁଆଟା କେବେ ହବ। ସେ ସେକେଣ୍ଡ ହେଲା ପରେ ପୁଣି ଏ ଲୋକଙ୍କର ମୁଣ୍ଡରୁ ଯିବନି ସେ ଏଇଟା ପାଠ ପଢିଲା କି ନାହିଁ।
ତାପରେ ଏଇଟା ପାଠ ପଢୁଛୁ ନା ନାଇଁ, ଏଇଟା ବାଡ଼ିଆ ପିଟା କରୁନୁ।
ସିଏ ଯଦି +2 ପଢିଗଲା କି ମେଟ୍ରିକ ଛୁଆ କ୍ରସ୍ କରିଗଲା, ସାଇର ଆରମ୍ଭ, ଆଉ ତୋ ଛୁଆ ହେୟା ଗଲାବେଳେ ତାର ଏମିତି ଏମିତି ଝିଅଙ୍କ ସହିତ ଦେଖା ହଉଥିଲା ବାସ୍।
ସେଇ ଟୋକା ହାତରେ ପରା ଯାଉଥିଲା, ମୁଁ ଦେଖିଛି।
କିନ୍ତୁ ଲୋକ କିଛି ନା କିଛି କହିବେ ଯୋଉ ବୟସରେ। ଆଉ ବୁଢୀ କାଳରେ ବି ମନେ ରଖିଥା, ତାକୁ ପଚାରି ବୋହୂ ତମର କ'ଣ କହୁଛି, ଠିକ ଠାକ ଖାଇବା ଦଉଛି କି ନା ଦଉନି।
ଠିକ କଥା। ଏଇଟା କଳି ଲଗେଇବା କଥା, ଶାଶୁ ବୋହୂ ଭିତରେ ସମ୍ପର୍କଟା ଖରାପ କରିବାକୁ ଏଇଟା ସ୍ତ୍ରୀ ଲୋକଙ୍କର ଗୋଟେ ପ୍ରକୃତି।
ହଁ, ଇଏ ଗୋଟେ ଥାଏ ବାସ୍। ତମେ ଏମିତି କୁହନି ସବୁ ସ୍ତ୍ରୀ ଲୋକ ଆମ ଶୋ ଦେଖିବେନି ରେ।
ମାନେ ସମସ୍ତେ ସମାନ ନଥାନ୍ତି, ଜଣେ ଜଣେ ମାନେ ବୋହୂକୁ ଝିଅ ଭଳିଆ ଦେଖନ୍ତି, ଆଉ ଜଣ ଜଣଙ୍କ ପ୍ରକୃତି ଏମିତି ଥାଏ, ଆଡ଼ଜଷ୍ଟ କରି ଚଳିବାକୁ ପଡ଼େ।
ବାସ୍, ସବୁ ସମ୍ପର୍କ ସେମିତି ଥାଏ।
ଆଉ ନାଇଁ, ହଁ ଥାଏ।
ସାଙ୍ଗସାଥି ଭିତରେ ଝଗଡ଼ା ନଥାଏ? ଆମେ ସାଙ୍ଗସାଥି ଯେତେବେଳେ ହଉ ସାଙ୍ଗମାନଙ୍କ ଭିତରେ ଭଲ ଲାଗେନି।
ଆମେ ଜଣେ ଜଣେ ଚାରି ପାଞ୍ଚ ଜଣ ମିଶିଯିବୁ, ଆଉ ଜଣଙ୍କୁ ପୁରା ଏ ତୁ କ'ଣ ଏମିତି କହୁଛୁ ମୋ ସାଙ୍ଗ ନାଁରେ, ସେଇ ଟାଇପ୍ର।
ହଁ, ଏକ ବାସ୍। ତ ଇଏ ହେଉଛି ସେଇ ଟାଇପ୍ରେ। ରହିଲା ଲୋକଙ୍କ ମେଣ୍ଟାଲିଟି, କିଛି ଲୋକଙ୍କ ମେଣ୍ଟାଲିଟି ହିଁ ସେମିତି ଥାଏ ଯୋଉଟାକୁ କେବେ ପରିବର୍ତ୍ତନ ହବନି।
ଆଜ୍ଞା ଆଜ୍ଞା।
ସେଥିପାଇଁ ତମକୁ ଏବେ ଏଇଆ ପଚାରିବେ, ଆଉ ଚାକିରିଟା କେବେ କରିବୁ?
ମୁଁ ଆଉ କିଛି ଦିନ ଯାଉ, ଚିନ୍ତା କରିବି ଆଉ।
ତାପରେ ମନେ ରଖିଥାଅ, ଚାକିରି କଥା ନୁହଁ, ଆଉ ଜଷ୍ଟ ବର୍ଷେ ଯାଉ, ତମ ଘରେ ତମ ମା ବାପାଙ୍କୁ ଆସି ପଚାରିବେ ଗାଁ ଲୋକ, ଝିଅର ବୟସ ହେଇଗଲାଣି ବାହାଘର କରିବନି?
ନା ବା, ସେଇଥିପାଇଁ ମୁଁ ପତଳା ଅଛି, ମୋଟା ହଉନି। ମୋଟା ହେଲେ ବାହାଘର କରିଦେବେ।
ତମେ ଯେତେ ମୋଟା ହୁଅ କି ପତଳା ହୁଅ, ଆଉ ବର୍ଷେ ପରେ ନିହାତି ତମକୁ ଟାର୍ଗେଟ କରିବେ।
ନା, ମୁଁ ହାତ ଗୋଡ଼ ଦେଖେଇଦେବି, ଦେଖୁନ ଏତେ ସରୁଆ ସରୁଆ ହାତ, କାହାକୁ ଯାଇ ମୋଡ଼ିବି? ମାନେ ବାହା ହେଲା ମାନେ ମୋଡ଼ିବାକୁ ପଡ଼ିବ ନା ନାଇଁ?
ହଁ।
ଆଉ ଇଏ ବଳ ନାହିଁ, ଏ ଭାତ ହାଣ୍ଡି କ'ଣ ଟେକି ପାରିବ? ଗାଁ ଲୋକଙ୍କର କଥା ଏଇଟା।
ଚାଲ, ବହୁତ ବଢିଆ, ତମ ସହ କଥା ହେଇ ମଜା ଲାଗିଲା। କ'ଣ ଆଜି କରିବ, ଡାନ୍ସ?
ନାଇଁ, ଗୀତ ବୋଲି।
ଷ୍ଟାର୍ଟ।
मुस्कुराने के बजा तुम हो, गुनगुनाने के बजा तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे।
ବହୁତ ବଢ଼ିଆ, thank you. ଖେଳକୁଦ ଏମିତି ରହିବ, କେହି ନା କେହି ଜିତିବେ, କେହି ନା କେହି ହାରିବେ, କିନ୍ତୁ ମନୋରଞ୍ଜନ ନହେଲେ ଭଲ ଲାଗିବନି। ମାନେ ନାଚ ଗୀତ ଏଇଟା ଟିକେ ବେଶୀ ଭଲ ଲାଗେ। ଆଉ ଗୀତ ବାଜିଲେ ଆମ ଗାଁ ଝିଅମାନେ ଯେତେବେଳେ ନାଚିବେ ସେତେବେଳେ ଆହୁରି ମଜା ଲାଗିବ। ତାହେଲେ ଚାଲନ୍ତୁ, ଆମ ଗାଁ ଝିଅମାନେ ରେଡ଼ି ହେଇଯାଇଛନ୍ତି କିଛି ଡାନ୍ସ ପରଫର୍ମାନ୍ସ ଦେଖେଇବା ପାଇଁ, ଦେଖିନେବା ଚାଲନ୍ତୁ।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ଼ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
କ'ଣ ତମ ନାଁ ଭଉଣୀ?
ଦୀପ୍ତି।
ଦୀପ୍ତି, ତମେ ଗାଁର ଝିଅ?
ଆଜ୍ଞା।
ବୋହୂ ହେଇସାରିଲଣି?
ଆଜ୍ଞା।
କେତେ ବର୍ଷ ହେଲା ବୋହୂ ହେଲ?
3 ବର୍ଷ ହେଲା।
ବାହାଘର 3 ବର୍ଷ ହେଇଗଲାଣି?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଏଇ ଦୂର ଜାଗାରେ ବାହା ହେଇଛ ନା ପାଖାପାଖି ଜାଗାରେ ବାହା ହେଇଛ?
ଏଇ କାକଟପୁର।
ପାଖରେ?
ଆଜ୍ଞା।
ତାହେଲେ ଶ୍ୱଶୁର ଘର ବାପ ଘର ବେଶୀ ଡିଷ୍ଟାନ୍ସ ନାହିଁ?
ନାଇଁ।
ତାହେଲେ ତମ ଯେତେବେଳେ ପଡୁଥିବ ସେତେବେଳେ ପଳେଇ ଆସୁଥିବ?
ହଁ, ଆସେ ସବୁବେଳେ ପ୍ରାୟ।
ଆଚ୍ଛା, ଶ୍ୱଶୁର ଘରେ ଭଲ ଲାଗୁଛି?
ସେଠି ସମସ୍ତେ ଅଛନ୍ତି, ଯା, ଶାଶୁ, ଶ୍ୱଶୁର।
ସବୁ ଜଏଣ୍ଟ ଫ୍ୟାମିଲି ନା Joint family.
ଜଏଣ୍ଟ ଫ୍ୟାମିଲି। ଆଜ୍ଞା।
ତମେ ରୋଷେଇ କର?
ହଁ, ଆମେ 5 ଜଣ ଯା ନା ମିଶିକି କରୁ।
5 ଜଣ ଯା ମିଶିକି ରୋଷେଇ କର। ତାହେଲେ 5 ଜଣ ଯା ମାନେ ପୁରା ଭଉଣୀ ଭଳିଆ ଥିବ ନାଇଁ?
ଆଜ୍ଞା।
ସମସ୍ତଙ୍କର ସମସ୍ତଙ୍କ ସହିତ ଭଲ ପଡୁଥିବ।
ଆଜ୍ଞା।
ତମେ ଏବେ ପଳେଇ ଆସିଛ କେତେ ଦିନ ପାଇଁ?
ଏ ମୋର କୁନି କୁନି ଛୁଆ, ଟ୍ୱିନ୍ସ ଛୁଆ ଦିଟା ହେଇଛନ୍ତି ତ।
ଟ୍ୱିନ୍ସ ହେଇଗଲେ? ତମ ଟିକେ ଟେନସନ ନୁହଁ, ତାହେଲେ ତ ଟ୍ୱିନ୍ସ ହେଇସାରିଲା ପରେ ତମ ବହୁତ ଅଧିକ ଟେନସନ ହେଇଯାଉଥିବ।
ସେଥିଲାଗି ଘରେ ଅଛି। ଆଜ୍ଞା।
ଦି ଜଣ କିଏ ସମ୍ଭାଳୁଛି?
ଘରେ ମୋ ମା, ମୋ ଦିଦି ଅଛି, ମୋ ବଡ଼ ମା ଅଛି।
ତମେ ଗୋଟେ ସମ୍ଭାଳ, ଆଉ ଗୋଟେ ସେମାନେ ସମ୍ଭାଳୁଛନ୍ତି।
ହଁ ଆଜ୍ଞା।
ହେ, ଏଇ ଟାଇମରେ ତମ ବାପା ତମ ସ୍ୱାମୀକୁ ଟେନସନ ଦେଇଥାନ୍ତ ସିନା, କହିଥାନ୍ତ ଦିଟା ଛୁଆ ଜନ୍ମ କଲି ଧର ତମେ ସମ୍ଭାଳ। ତମେ କେମିତି ତମ ହଜବେଣ୍ଡକୁ ଫ୍ରି କରିଦେଲ ଏଇ ଟାଇମରେ?
ସେ ଆକ୍ଚୁଆଲି ବାହାରେ ଜବ୍ କରୁଛନ୍ତି ତ ବାହାରେ ରୁହନ୍ତି ଆଉ।
କାହାନ୍ତି ତମ ଟ୍ୱିନ୍ସ?
ଅଛନ୍ତି, ଘରେ ଅଛନ୍ତି।
ଘରେ ଅଛନ୍ତି ନାଇଁ?
ଆଜ୍ଞା।
ଚାଲ, ଆଜି କ'ଣ ତମେ ଏଠି କରିବ?
ଗୀତ ବୋଲି।
ଷ୍ଟାର୍ଟ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ପୁରୁନି ମନ, ରଙ୍କୁଣୀ ଧନ ମୋ ରଜାର ଧନ, କି ଦିନ ରାତି ଖରା ବରଷା ଏକା ମରି ମା ଭରସା, ମାର କ୍ଷୀର ଖାଇଛୁ କି ନା, ହାତରେ କରୁ ପଥର ଚୁନା, ବିଜୁଳି ସତେ କି ଯାଏ ରେ ଅଟକି, ବିଜୁଳି ସତେ କି ଯାଏ ରେ ଅଟକି, ସପନ ଲାଗୁଛି ସତ ଭଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ, ମୋ ଆଗେ ଉଭା ମୋ ଜଗା ବଳିଆ।
ବହୁତ ବଢ଼ିଆ। କ'ଣ ଆପଣଙ୍କ ନାଁ?
ସୁଷମା ଓଝା।
ସୁଷମା ଓଝା।
ଆଜ୍ଞା।
ପାନ ଖଣ୍ଡେ ବୋଧେ ପାଟିରେ ଅଛି ନା? ହଁ, ଗୋଟେ ଅଡ଼ିଆ। ଆଉ କ'ଣ, ସମସ୍ତଙ୍କ ପାଟି ଫାଙ୍କା ଅଛି, ମାଉସୀଙ୍କ ପାଟିରେ ପାନ ଅଛି।
ବସିଛି ତାଙ୍କ ପାଟିରେ ପାନ।
ତାଙ୍କ ପାଟିରେ ବି ପାନ। ଆଉ କାହା କାହା ପାଟିରେ ପାନ? ଆଉ ଇଏ ଦି ମାଉସୀଙ୍କ ପାଟିରେ ପାନ ନାହିଁ।
ପାନ ଯିଏ ଖାଆନ୍ତି ତାଙ୍କ ପାଟିରେ ପାନ ରହିବ ନା।
ଆଉ ତାଙ୍କୁ ଖଣ୍ଡେ ଖଣ୍ଡେ ଦେବେ ନା।
ସେ କହିବା କଥା ଆମକୁ ନା।
ଟିକେ ଧଣିଆ ଗୁଣ୍ଡି ଦେଇ ଦେଇଥାନ୍ତେ ତାଙ୍କୁ ଟିକେ।
ନା, ତାଙ୍କର ଦୋକାନ ଅଛି।
ଧନିଆ ଗୁଣ୍ଡି ମୁଁ ତ ବୁଢ଼ାକୁ ବସିଥିଲି, ଯାହା ଡାକିଲା ମୁଁ ଆଇଲି। ମୁଁ ପାନ ଖାଇବା ଲୋକ ମୁଁ।
ଆଚ୍ଛା ହଉ, ଆପଣ ଟିକେ କୁହନ୍ତୁ କ'ଣ କରନ୍ତି ଆପଣ? ଏଇସବୁ ସମୟ କେମିତି ଆପଣଙ୍କର ବିତୁଛି? ସବୁ କ'ଣ ବସି ବସି ଏମିତି ଗପସପ କରନ୍ତି?
ନା, ଘର କାମ ଅଛି ନା, କରିବୁ ନା, ସବୁବେଳେ ବସି ବସି ଗପିବୁ କେମିତି?
ଘର କାମ ବି ଅଛି। ଘରେ ଆପଣଙ୍କର ସବୁ କିଏ କିଏ ରହୁଛନ୍ତି?
ଆମେ ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲି। ତାହେଲେ ତ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ କାମ କରିଦେଉଥିବେ, ଆପଣ ଫ୍ରି ହେଇଯାଉଥିବେ।
ନା, କାମ ସମସ୍ତଙ୍କ ପାଇଁ ଅଛି ନା, ଫ୍ରି କେମିତି ହବୁ?
ଆପଣଙ୍କୁ କୋଉ କାମ ଦିଆହେଇଛି?
ଆମେ ସବୁ କରିବୁ,
ଫ୍ରି ହେଲେ ତ ଖାଇବାକୁ ଦେବେନି।
ହଁ, ବାহ, ବଢ଼ିଆ।
ସବୁ କାମ କରିବୁ।
ଆଉ କ'ଣ ଆଜି ଗୋଟେ ଗୀତ ଫୀତ ଗାଇବେ ନା କାନ୍ଦଣା ଗାଇବେ?
କାନ୍ଦଣା ଗୋଟେ କହିଦେବା ଆଉ ସନ୍ଧ୍ୟା।
ହଉ, ଷ୍ଟାର୍ଟ।
କାକଟପୁରରେ କାଟି ମକୁଟ ମୋ ବାପା ଭାଇ, କୁଲି ସାଲଟଣ ହେଲା ନିକଟ ମୋ ବାପା ଭାଇ, କୁଲି କାହା ଅନୁମତି ପାଇଁ ଆସିଛି ଓ ମୋ ବାପା ଭାଇ, ତା ସୈନ୍ୟ ସାଗର ଘେନି ଆସିଛି ଓ ମୋ ବାପା ଭାଇ, ବାଉଁଶ ପତର ଫେରାଇ ଦିଅ ମୋ ବାପା ଭାଇ, ତା ସୈନ୍ୟ ସାଗର ଫେରାଇ ଦିଅ ମୋ ବାପା ଭାଇ, ଆଣେ ଧନୁଶର କର ସମର ମୋ ବାପା ଭାଇ, ଲାଜେ ଫେରି ଯାଉ ଲଙ୍କା ଅସୁର ମୋ ବାପା ଭାଇ।
ସରିଗଲା? ବହୁତ ବଢ଼ିଆ, ତାଳି। ଏଇ ମାଉସୀ ସହିତ ଟିକେ କଥା ହେବା। କ'ଣ ଆପଣଙ୍କ ନାଁ ମାଉସୀ?
ଟିକି ଟିକି ଥାନ ଲକ୍ଷେ ଭରଣ ବାପା ଭାଇ, ହଁ ତୁମେ ଯାଇଥିଲ କୁଣିଆ ଘର ବାପା ଭାଇ, ନ ମିଳିଲା ଚାର ଚାଣ୍ଡାଳ ଘର ବାପା ଭାଇ, ହଁ ପାନ ଥୋଇ ପାନ ସିଅ ଖାଆନ୍ତି ହ ବାପା ଭାଇ, ଦାଣ୍ଡେ ଢମ ଢମ କଥା କହନ୍ତି ହ ବାପା ଭାଇ, ଘରେ ଜାଳି ନାହିଁ ରେ ସେବତୀ ହ ବାପା ଭାଇ, ଦାଣ୍ଡକୁ ଜଳୁଛି ଚୋରି ନାଇଟି ହ ବାପା ଭାଇ, ଘରେ ଚିତି ସାପ ବସା କରିଛି ହ ବାପା ଭାଇ, 100 ଅଗମଳା ମକଚି ଥୋଇଲେ ତାର ଘର କଳି ତୁଟେଇ ନାହିଁ ହ ବାପା ଭାଇ। ସେତିକି ଆଉ।
ଆ ବାପା ଭାଇ ଏବେ ଦୌଡ଼ିକି ପଳେଇ ଆସିବେ ଏତେ ସୁନ୍ଦର କାନ୍ଦଣା ଶୁଣି ସାରିଲା ପରେ। ବଢ଼ିଆ ଲାଗିଲା ମାଉସୀ, ବହୁତ ବଢ଼ିଆ। ଆପଣ ନାଁଟା ଟିକେ କହିଦିଅନ୍ତୁ।
ବିଦ୍ୟୁଲତା ନାୟକ।
ବିଦ୍ୟୁଲତା ନାୟକ। ଇଏ ବଢ଼ିଆ କାନ୍ଦଣା ଆମ ମାଉସୀ ଗାଇଲେ, ବହୁତ ବହୁତ ଧନ୍ୟବାଦ ମାଉସୀ ଆପଣଙ୍କୁ।
ଆଉ ଗୋଟେ କହିବି ମୁଁ ନାତୁଣୀ ବିଷୟରେ।
ସେ କ'ଣ କଲେ କି?
ହଁ, ଆଲମିରା ଦିଦି କା କରିବି, ନରିଆ ଜେଜୁକୁ ବାହା କରିବି, ଘଣ୍ଟା ସାଇକଲ ରେଡୁଅ ଦେବି, ମୁଦି ମାଗିଲେ କୁନ୍ଦି ଦେବି, ଗୁରୁମାକୁ ମୋସୁ ବିବାହ ହବ ନାତୁଣୀ ଜଇଁ କରିବି ମୁଇଁ।
ଏଇଟା କାହିଁ କାହିଁ କହିଲେ ତମେ ଆଉ କିଛି ଦିନ ପରେ ବାହା ହବ ବୋଲି ତମ ଜେଜେମା କହୁଛନ୍ତି, ହେଲା?
ହଁ, ତା ମା ଯାଇଛି ମାଲକାନଗିରି ଛାଡ଼ି ଦେଇକିରି।
ହରି, ଏଇଟା କୁନି ଛୁଆଟା।
ତା ବାପା ମାନେ ପୁଲିସ ଚାକିରି କରିଛି।
ହଁ,
ତା ବୋଉ ଛାଡ଼ି ଦେଇକି ଯାଇ ଚାକିରି କରିବ ବୋଲିକିରି ସେ ଅଛି ଅଛି ନା
ହୁଁ, ଏ ଅଛି ଏବେ ଘରେ
ଆଉ ଗୋଟେ ଗୀତ ବୋଲି ଦେବୁ ଟିକେ ମା।
ନା। ଆଉ କେତେ ଜେଜେମା ଗୋଟେ ବେକାର କଥା କହି, ଗୋଟେ କୁନି ଛୁଆଟା ତା ବାହାଘର କଥା ଚିନ୍ତା କରି କହିଲେଣି, କହିଲା ଅଛି ନା ମୋ ଘରେ।
ଆଇଲୁ ଆଇଲୁ।
କ'ଣ ଆପଣଙ୍କ ନାଁ?
ବନିତା ମହାନ୍ତି।
ବନିତା ମହାନ୍ତି। ଆଚ୍ଛା ମାଉସୀ, ଆପଣ ଦେହ ଭଲ ଅଛି?
ନା, ଦେହ ଆଉ ଭଲ ହବ, 60 62 ବର୍ଷ ହେଲାଣି।
60 62 ହେଲାଣି, ବାପାରେ କେତେ ବୟସ ସବୁ ହେଇଗଲାଣି। ଚୁଟି ତ କିନ୍ତୁ ହାଫ୍ ପାଚିଛି, ପୁରା ପାଚିନି। କଥା କ'ଣ?
ନା କଲର କରିଦେଇଛନ୍ତି?
ଚୁଟି କାହିଁ ପାଚୁନି?
କାହିଁ ପାଚୁନି?
ସେଥିପାଇଁ କ'ଣ ଆମେ ଦାୟୀ ହେବୁ?
ନା ଆପଣଙ୍କର ପୁରା ପାଚିଛି ନା ଆପଣ ତା କଲର କରିଦେଇଛନ୍ତି?
ନାଇଁ, ପାଚିନି, ଅଧା ଅଧା ପାଚିଲାଣି ଆଉ।
ତାହେଲେ ମାଉସୀର ବୟସ ହେଇନି, ଏଇଟା ମିଛ କଥା। 60 ବୟସରେ ଆମେ ଭାବିବା ନା, ଆମେ ଭାବିବା ମାଉସୀଙ୍କର ବୋଧେ 35 ଖଣ୍ଡେ ହେଲା।
ଆଉ କ'ଣ?
ଆଚ୍ଛା, ମାଉସୀ କୋଉ ବୟସରେ ବାହା ହେଇଥିଲେ?
ମୁଁ 16 ବର୍ଷରେ ବାହା ହେଇଥିଲି।
16 ବୟସରେ ବାହା ହେଇସାରିଲା ପରେ ଯୋଉ ଘର କାମ ସବୁ ଜାଣିଥିଲେ ନା ଜାଣିନଥିଲେ?
ହଁ। କିଛି ଜାଣିନଥିଲି, ଶାଶୁ ଥିଲେ ସବୁ କରୁଥିଲେ, ତାପରେ ମୁଁ ଜାଣିଲି ସବୁ ଆସ୍ତେ।
ଧୀରେ ଧୀରେ ବୟସ ବଢ଼ିବା ଆସ୍ତେ ଜାଣିଲେ।
ହଁ, ସବୁ ଜାଣିଲି ଆଉ।
ଆଚ୍ଛା, ଏତେ କମ ବୟସରେ ଆପଣ ବାହା ହେଇଥିଲେ ଆସିଲେ?
ସେତେବେଳେ ଥିଲା ଆଉ, 74 ମସିହାରେ ବାହାଘର ହେଇଥିଲା।
ହଁ, ଆପଣ ଯେତେବେଳେ ବାହା ହେଇକି ଆସିଲେ ସେତେବେଳେ କାନ୍ଦିକି ଆସିଥିଲେ?
ହଁ, ଆମ ବେଳେ ତ କାନ୍ଦଣା ଥିଲା।
କାନ୍ଦଣା ତ କାନ୍ଦଣା କ'ଣ ମାନେ ବିଶେଷ କରି କାନ୍ଦଣା ଶିଖୁଥିଲେ ବାହାଘର ପୂର୍ବରୁ?
ବାହାଘର ପୂର୍ବରୁ କାନ୍ଦଣା ଶିଖୁଥିଲେ।
କାନ୍ଦୁଥିଲେ, ପ୍ରାକ୍ଟିସ କରୁଥିଲେ ନାଇଁ? ଲୁହ ବାହାରୁଥିଲା ନା ବାହାରୁ ନଥିଲା?
ଆଉ ଲୁହ ବାହାରିବନି ଆଉ କାନ୍ଦଣା କାନ୍ଦି।
ନା 15 ଦିନ ପୂର୍ବରୁ ପ୍ରାକ୍ଟିସ କରୁଥିଲା ସେତେବେଳେ ଲୁହ?
ଏବେ ଆଜିକାଲି ଝିଅମାନେ ବାହାଘର ଲାଗିଗଲା ପରେ ସିଏ ତାଙ୍କର କଥାବାର୍ତ୍ତା, ଫୋନ ଫାନ, ଇଏ ଅମୁକ ସମୁକ।
କି ଖୁସି ବାପା ମା!
ଆମେ ତ ଖୁସି, ଆମେ ତ ସେତେବେଳେ ଅଜଣା ରାଇଜକୁ ଆସିବୁ, କାହାକୁ ଜାଣିନୁ ଚିହ୍ନିନୁ, ସେଥିପାଇଁ ଲଭ୍
ଆପଣ ବେଳେ ଲଭ୍ ନଥିଲା ନା? ସତ କହିବେ, ସେତେବେଳେ କ'ଣ କେହି ଲଭ୍ କରୁନଥିଲେ?
ଲଭ୍ କରୁଥିଲେ ଏମିତି ଚୋରା ଚୋରି, ଲୁଚା ଲୁଚି, ଅକସ୍ମାତ ଜଣେ ଜଣେ
ଚୋରା ଚୋରି। ସେଇ ଲଭ୍ରେ କ'ଣ ଚିଠି ଫିଠି ଲେଖୁଥିଲେ ନା ଆପଣ ସାଙ୍ଗସାଥି କେହି ଲଭ୍ କରିନଥିଲେ?
ସେ ଜାଣିଥିବେ ଯିଏ ଲଭ୍। ନା ନା।
ଆପଣ ଲଭ୍ ବି କଲେନି? ଆପଣ ଡାଇରେକ୍ଟ ହଉଛି କାନ୍ଦଣା ଶିଖିକି ଅଜଣା ରାଜ୍ୟକୁ ପଳେଇ ଆସିଲେ ବାହା ହେଇକି ନା?
ହଁ ହଁ ପରା। ଆଉ
ଆଚ୍ଛା, ବଢିଆ। ଆଜି ତାହେଲେ ଗୋଟେ କାନ୍ଦଣା ଗୋଟେ ହଉ। ଏତେ କାନ୍ଦଣା ପ୍ରାକ୍ଟିସ କରିଥିଲେ ଗୋଟେ ବାହାଘର 12 ଦିନ ପୂର୍ବରୁ, ଆଜି ଗୋଟେ ହେଇଯାଉ। ଷ୍ଟାର୍ଟ।
ମୁଁ ତ ରାବଣର ଝିଅ, ବିଭୀଷଣ ଝିଆରୀ ହେ ମାମୁଁ, ଧ୍ରୁବ ପକ୍ଷୀ କେଳା ପାଶେ ଥୋଇଲ ହେ ମାମୁଁ, କେଳା ନଳ ଦେଖି କୃଷ୍ଣଙ୍କ ମୁରଲୀ ବୋଲି ଭାବିଲ ହେ ଏ ମାମୁଁ, ମୁଁ ତ ବିଶ୍ରବା ଋଷିଙ୍କ ନାତୁଣୀ, ଇନ୍ଦ୍ରଜିତ ଭଉଣୀ ଏ ମାମୁଁ, ବୁଲୁ ମିଛେ ବୁଲୁଥିଲ ଦେଶ ଦୁନିଆ ଏ ମାମୁଁ, ଧରି ଆଣିଅଛ କେଳା କୁଣିଆ ହେ ଏ ମାମୁଁ।
ମୋ ନାଁ ମମତା ପରିଡ଼ା।
ମମତା ପରିଡ଼ା। ଭାଉଜ, ଆପଣ ତ ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି, ଗୁରୁବାର ବୋଲି ନା?
ହଁ, ଏ ନାତୁଣୀ।
ଇଏ ଆପଣଙ୍କର କ'ଣ ହବ? ଇଏ ନାତୁଣୀ ହବ।
ହଁ,
ନାତୁଣୀ ତ ଟୋଟାଲି ଛାଡୁନି। ଆଇଲୋ ବାବା, ଏଇ ସେଇ ନାତୁଣୀ। ନାତୁଣୀ ଟିକେ ହାଇ କହିଦିଅ କ୍ୟାମେରା ସାମ୍ନାରେ, ଏମିତି କହିଦିଅ ହାଏ, ହାତ ହଲେଇ ଦିଅ।
ହାଏ। ହାଏ ହାଏ।
ଆଚ୍ଛା, ଆପଣଙ୍କ ଘରେ ସବୁ ଏଠି କିଏ କିଏ ରହୁଛନ୍ତି?
ମୋର ଚାରି ଝିଅ ଆଉ ପୁଅ ଥିଲା, ସୁଇସାଇଡ଼ କରିଦେଲା।
ହୁଁ ହଉ, ଠିକ ଅଛି, ମନ ଦୁଃଖ କରନ୍ତୁନି। ଏଇଟା ତମ ଲାଇଫର ଗୋଟେ ପାର୍ଟ। କ'ଣ କରିବା, ଯୋଉଟା ଆମ ହାତରେ ନଥାଏ ସେଟା ଆମେ କିଛି କରିପାରିବାନି। ଆଉ ଭାଇ ନା କ'ଣ କରନ୍ତି?
ଆମେ ବିଜନେସ୍ କରନ୍ତି।
ବିଜନେସ୍ କରନ୍ତି। କୋଉ ପ୍ରକାର ବିଜନେସ୍?
ଆମ ସିମେଣ୍ଟ, ରଡ଼, ଆଜବେଷ୍ଟ, ଚିପ୍ସ।
ଆଚ୍ଛା, ଏଇ ଯୋଉ କୋଭିଡ ଟାଇମ୍ ହେଲା, ସେଇ ଟାଇମରେ ତ ସମସ୍ତଙ୍କର ବେପାର ଉପରେ କୋଉଠି ନା କୋଉଠି ଗୋଟେ ଅସୁବିଧା ଆସିଯାଇଛି। ଆପଣଙ୍କ ଘରେ ତ ନିହାତି ଅସୁବିଧା ହେଇଥିବ।
ହଁ, କୋଭିଡ଼ ସମୟରେ ବେପାର ବନ୍ଦ ହେଲା, ମାଲ ଆସିପାରିଲାନି, ଲୋକମାନେ ଘରୁ ବାହାରିଲେନି, ସେତେବେଳେ ବେପାର ବହୁତ ମାନ୍ଦା ଚାଲିଲା।
ମାନ୍ଦା ଚାଲିଲା।
ହଁ,
ତ ସେଇ ଟାଇମରେ କେମିତି କ'ଣ ଆପଣ କିଛି ହେଲ୍ପ କରୁଥିଲେ କ'ଣ ଘରେ, କି କିଛି ପ୍ଲାନ୍ କରୁଥିଲେ କି ଯେ ନା ମୁଁ ଗୋଟେ କ'ଣ ବନେଇବି
ମୁଁ ନିଜ ବାଡ଼ିରେ ପନିପରିବା ସବୁ ଲଗା ଲଗି କରେ।
ବାଡ଼ିରେ?
ହଁ, ତାପରେ ମୁଁ ଅଙ୍ଗନବାଡ଼ି ୱାର୍କର ଅଛି।
ଆଚ୍ଛା ଆଚ୍ଛା, ଅଙ୍ଗନବାଡ଼ି ଦିଦି।
ଆଚ୍ଛା।
ତାହେଲେ ତ ଆପଣ ସେଇ ଟାଇମରେ ଆପଣ ଖାଲି ଯାହା କାମ କରୁଥିବେ ଘରେ ହିଁ ସବୁ କାମ କରୁଥିବେ ନା?
ହଁ ହଁ।
ଆଚ୍ଛା, ଏବେ ବି ତ ଘର କାମ ଚାଲିଥିବ ସେମିତି, ବାହାରକୁ ଅଙ୍ଗନବାଡ଼ି ତ ଖୋଲିନି?
ନା ନା, ଏବେ ଅଙ୍ଗନବାଡ଼ି ଖୋଲିନି। ପିଲାମାନଙ୍କୁ ସବୁ ଡ୍ରାଏ ରେସନ ସବୁ ବଣ୍ଟା ଯାଉଛି, ତାଙ୍କ ହୋମ୍ ଡେଲିଭରି କରାଯାଉଛି, ସବୁ ଘରେ ଦିଆଯାଉଛି ସବୁ।
ଆଚ୍ଛା, ଆପଣଙ୍କ ପାଖକୁ ଅଣ୍ଡା ଫଣ୍ଡା ଆସୁଛି ନା ଖାଇବା ପାଇଁ, ନା ଖାଉନାହାନ୍ତି ଆପଣ?
ନା, ମୁଁ ଅଣ୍ଡା ଖାଏନି। ଲୋକମାନଙ୍କୁ ସବୁ ମୋର ଯେତିକି ବେନିଫିସିଆରୀ ସେମାନଙ୍କୁ ସବୁ ବଣ୍ଟା ଯାଉଛି ସବୁ।
ଆଚ୍ଛା, ଆଜି କ'ଣ ଗୋଟେ ଗୀତ ଫୀତ ଗାଇବେ? ଅଙ୍ଗନବାଡ଼ି ଅଛନ୍ତି ମାନେ ଅଙ୍ଗନବାଡ଼ି ଗୀତ ତ ଜାଣିଥିବେ, ଗୋଟେ ଗାଇ ଦିଅନ୍ତୁ।
ଅଙ୍ଗନବାଡ଼ି କର୍ମୀ ମୁହିଁ ମୋ ଦେଶର ପାଇଁ, ଛୋଟ ଛୋଟ ଜଳବିନ୍ଦୁ ସ୍ରୋତ ଯାଏ ବହି। ଅଙ୍ଗନବାଡ଼ି କର୍ମୀ ମୁହିଁ ମୋ ଦେଶର ପାଇଁ, ଛୋଟ ଛୋଟ ଜଳବିନ୍ଦୁ ସ୍ରୋତ ଯାଏ ବହି। ମୁଁ ଗଢ଼ିବି ମୋ ହାତରେ ମୋ ଛୋଟ କଣ୍ଢେଇ, ମୁଁ ଗଢ଼ିବି ମୋ ହାତରେ ମୋ ଛୋଟ କଣ୍ଢେଇ, ସଜେଇ ରଖିବି ତାକୁ ହଜେଇବି ନାହିଁ, ସଜେଇ ରଖିବି ତାକୁ ହଜେଇବି ନାହିଁ।
ତାଳି, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର କଥା ଗପସପ ଭିତରେ ମୋତେ ଲାଗୁଛି ଏବେ ଆପଣମାନେ ଚାହୁଁଥିବେ କି ଏ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। ତାହେଲେ ଆସନ୍ତୁ ଦେଖିନେବା ଏ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆରମ୍ଭ କରିବା ଚୌକ କମ୍ପିଟିସନ୍। ଦେଖୁଛନ୍ତି ଗାଁର ପୁଅ ଝିଅମାନେ ରେଡ଼ି ଅଛନ୍ତି, ଚୌକ ଖେଳିବେ। ପାଖରେ ବି ଗୋଟେ ଗୋଟେ ତାଙ୍କୁ ଗ୍ଲାସ୍ ଦିଆଯାଇଛି, ଯେଉଁ ଗ୍ଲାସ୍ ମୁଣ୍ଡରେ ରହିବ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ହିଁ ସେମାନେ ୱିନର୍ ହେବେ। ତ ଗ୍ଲାସ୍ ସବୁ ମୁଣ୍ଡରେ ରଖିଦିଅ, ମୁଁ ଆରମ୍ଭ କହିଲେ ବସିବ, ଠିକ୍ ଅଛି? ତମମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି। 1 2 3 ଷ୍ଟାର୍ଟ।
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ
15 ହେଇକି ଜିତି ଯାଇଛି, ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର। କ'ଣ ତମ ନାଁ?
ଅମିତ ନାୟକ।
ଅମିତ। ଅମିତ, ପଢ଼ାପଢ଼ି ଚାଲିଛି?
ଆଜ୍ଞା।
କ'ଣ ପଢୁଛ?
+2 second year.
+2 second year. ନିଶ ଦାଢ଼ି ଠିକ୍ଠାକ୍ ଉଠିଗଲାଣି ଆଉ କ'ଣ ଜଣା ପଡ଼ୁଛି, ପିଲା ଆମର ଜଷ୍ଟ କଲେଜ ଗଲା ଭଳିଆ। ଆଉ କ'ଣ ପଢ଼ାପଢ଼ି ଚାଲିଛି ତାହେଲେ, ନାଇଁ?
ଆଜ୍ଞା।
ଭଲ ଚାଲିଛି?
ଆଜ୍ଞା, ସେମିତି ଚାଲିଛି।
ଆଜ୍ଞା, ସେମିତି ଚାଲିଛି ମାନେ କ'ଣ ହେଲା? ଜଙ୍ଗ ଫଙ୍ଗ ଲାଗିଗଲା କି ପାଠ ପଢ଼ାରେ ନା କ'ଣ? ପଢ଼ାପଢ଼ି ତ ଏଇ +2 ମାନେ ଏଇଟା ହେଉଛି ଗରମ ଟାଇମ୍, ମାନେ ବଢ଼ିଆ ପାଠ ପଢ଼ୁଥିବେ ପିଲାମାନେ, ମନ ଧ୍ୟାନ ଦେଇ ପାଠ ପଢ଼ିବେ। ଠିକ୍ ଗୋଟେ ପିଜି ଫିଜି ଏଇ ଯେଉଁ ବିଏ ପାସ୍ ହେଇଯିବ କି ଡିଗ୍ରୀ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ପିଲାଙ୍କ ହଁ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି। ତ ତମ ପାଠଟା ଏବେ କାହିଁକି ସେମିତିଆ ସେମିତିଆ ଚାଲିଛି?
50-50 ଚାଲିଛି।
50, ଆଉ 50 କାହା ପାଖରେ ମନଟା ରଖୁଛ?
ମନ କାହା ପାଖରେ ନାହିଁ।
ଆଉ କ'ଣ ହେଇଛି ତମର? ତମେ 50 ପାଠ ପାଖରେ ମନ ଦେଇଛ, ଆଉ 50ଟା କାହା ପାଖରେ ମନ ଦେଇଛ? ମାଆଙ୍କ ପାଖରେ, ବାପାଙ୍କ ପାଖରେ, ନା ସାଙ୍ଗସାଥି, ନା ସ୍ପେଶାଲ ଫ୍ରେଣ୍ଡ?
ମୁଁ ଏବେ ଗୀତ ଶିଖୁଛି, ମୁଁ ଗୀତରେ ବି
ଗୀତରେ 50 ଭାଗ ଧ୍ୟାନ ଦେଇଦେଇଛ। ଏଇଟା ଟୋଟାଲି ସିଙ୍ଗରଟା ଆମର। ଚାଲ ତାହେଲେ ଗୋଟେ ଗୀତ ଗାଇବା ଷ୍ଟାର୍ଟ କର।
तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला, माँ ओ मेरी माँ, मैं तेरा लाडला।
ସୁପର। କ'ଣ ତମ ନାଁ?
ରିଙ୍କିନା ଦାସ।
ରିଙ୍କିନା। ରିଙ୍କିନା, କର କ'ଣ?
କିଛି ନାହିଁ, ଖାଉଛି ପିଉଛି, ଘରେ ବସୁଛି।
ବାସ୍, ଏତିକି ତ ଦରକାର। ଆଉ ଜୀବନରେ କ'ଣ? ଖାଇବା ପିଇବା ଶୋଇବା ରେଣ୍ଡମ୍, ଉଠିବା କିନ୍ତୁ ଲେଟ୍ରେ।
10ଟା।
ବାବାରେ, ଇଏ ହେଉଛି ଖୁସନସିବ ଝିଅ। ତମେ 10ଟାରେ ସତରେ ଉଠୁଛ?
ହଁ, 10ଟାରେ ଉଠିକି କ'ଣ କରିବି? ଘରେ କିଛି କାମ ନାହିଁ ନା, ଖାଉଛି ପିଉଛି ଶୋଉଛି। ବାପା ତ ରୋଷେଇ କରନ୍ତି, ମା
କ'ଣ ତମ ବାବା ରୋଷେଇ କରନ୍ତି?
ହଁ, ବାବା କରନ୍ତି, ମା ଖାଆନ୍ତି ପିଅନ୍ତି, ଘରେ ବସନ୍ତି, ଆଉ କ'ଣ କରିବେ?
ଉଠାଲେ ମୁଝେ କହି। ଆରେ ସତରେ ତମ ବାବା ରୋଷେଇ କରୁଛନ୍ତି, ତ ମା ଶୋଉଛନ୍ତି, ତମେ?
ସିରିୟସଲି କହୁଛି, ବାବା ହିଁ ରୋଷେଇ କରନ୍ତି, ଆମେ ଖାଉ ଖାଲି, ମାର ମୋର ଖାଲି ଖାଉ।
ଆଉ ଇନକମ୍ କିଏ କରନ୍ତି?
ବାବା ବି କରନ୍ତି। ବାବା ସକାଳୁ ରୋଷେଇ ବାସ କରି
ବାବା ଭାରି ଭାରି କଷ୍ଟରେ ଅଛନ୍ତି ବାବା ତମର। କି ପ୍ୟାଥେଟିକ।
ବାବା ଖୁସିରେ ମାନେ ସକାଳୁ ଉଠନ୍ତି, ରୋଷେଇ ବାସ କରିକି ଯାଆନ୍ତି, ଆମେ ଖାଲି ମା ଝିଅ ଉଠିକି ଖାଉ। ମା ତ ଶୀଘ୍ର ଉଠନ୍ତି, ପୂଜା ପାଠ କରିଦିଅନ୍ତି। ମା ଘରେ।
ତମ ମା ଆଉ ତମେ ମତେ ଲାଗୁଛି ବୋଧେ କୋଉ ଜନ୍ମରେ
ଇଏ ଆମ ଗାଁ ନୁହଁ, ମୁଁ ଆସିଛି।
ଆଚ୍ଛା, ତମେ ଅତିଥି ଆସିଛ ନାଇଁ? ଆଚ୍ଛା, ବଟ୍ ଯାହା ବି ହଉ ତମେ ଗୋଟେ ମାନେ ଖୁସନସିବ ଭାବ, ତମେ ଆଉ ତମ ମା। ସଂସାରରେ ବୋଧେ ମତେ ଲାଗୁଛି ଏମିତିଆ ଖୁସନସିବ ମଣିଷ କେହି ନଥିବେ, ଯାହା ମୁଣ୍ଡରେ କିଛି ଟେନସନ୍ ନାହିଁ। ବାହା କେବେ ହବ?
ହବା ଦେଖିକି।
ମାନେ ଘରେ କହିନାହାନ୍ତି କେବେ ଝିଅ ତୁ ବାହା ହବୁ ନା ଏବେ ବାହା ହେଇନି?
ସେମିତି ନାହିଁ, କେବେ ଦେଖିକି ହବା ଆଉ, ସେମିତି ପିଲା ମିଳିଲେ ଆଉ।
କାହିଁ ତମକୁ ଏପର୍ଯ୍ୟନ୍ତ ମିଳିନାହାନ୍ତି?
ତମେ ଦେଖ, ମୁଁ ହେବି ଆଉ କ'ଣ।
ମୁଁ ଦେଖିବି? ମୁଁ ତ ମୋ ନିଜର ଦେଖିପାରିଲିନି, ମୁଁ ତମର କ'ଣ ଦେଖିବି?
ତ ଏକା କଥା, ତମେ ଯୋଉଠି ଦେଖିବ ମୁଁ ସେଇଠି ମ୍ୟାରେଜ କରିଦେବି, ସେଥିରେ କ'ଣ ଅଛି?
ହଁ, ବା ମୁଁ ଗୋଟେ କାମ କରୁଛି, ଆଜି ଏଇଠି ଗୋଟେ ଛୋଟିଆ ସ୍ୱୟଂବର ଗୋଟେ କରିଦବା, ହେଲା?
ଚଳିବ। ଚଳିବ।
ଏଇ ଟିଭିରେ ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ଝିଅକୁ ଦେଖିଲେ, ଝିଅ ଆମର ସୁନ୍ଦର ଅଛି, ଭଲ ପାଠ ପଢୁଛି, ଆଉ ଟୋଟାଲି କାମ ଦାମ ଆମର କିଛି କରେନି।
କରେ ନା, ମୁଁ ନିଜ ଖାଇବା ପାଇଁ ମୁଁ ନିଜେ କରିଦେବି।
ଆଉ ତାହେଲେ ତାହେଲେ ଯିଏ ତାକୁ ବାହା ହବ, ମାନେ ତମମାନଙ୍କ ଭିତରୁ କହୁଛି, ତମମାନେ ନିଜେ ନିଜେ ରୋଷେଇ କରୁଥିବା ସେଟା ଜଣା, ମାନେ ଜାଣିଥିବା ଦରକାର, ବାସନ ନିଜେ ମାଜି ପାରୁଥିବା ଦରକାର।
ଇପି ଇପି କହିଲେ କରିଦେବି, ଖାଇବି।
ଏ ପ୍ରକାର ତମ ପାଖରେ ଯଦି
ମୁଁ ଶୋଇବି, 10ଟାରେ ଉଠିବି।
ଆଉ ଶାଶୁ ବି ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣଙ୍କ ପୁଅକୁ ରୋଷେଇ ଶିଖାନ୍ତୁ, ନହେଲେ ଏଇଭଳିଆ ଝିଅକୁ ଘରେ ନେଇକି ଚଳେଇ ପାରିବେନି। ସେ 10ଟାରୁ ଉଠିବ, ସକାଳୁ ରାତି ଯାଏଁ ଗୋଟିଏ ଖାଇବା ବନେଇବ, ସେ ହେଉଛି ଇପି ନୁଡୁଲ୍ସ।
ହଁ, ତମେ ବି କେବେ ଆସିଲେ ମୁଁ ବନେଇଦେବି ନା, ମୋ ବାହାଘରକୁ ବନେଇ କମ୍ପଲସରି ତମକୁ ଖାଇବାକୁ ଦେବି।
ଇପି ଆକୁ ଟେକି ନେଇକି ଫୋପାଡ଼ି ଦେଲ ସେ କିଆରି ଫିଆରି ଆଡ଼େ, କହିଲା ମୋ ବାହାଘରରେ ବି ଇପି ଦେବି ଖାଇବା ପାଇଁ।
ଇପି କରିଦେବି।
ଆଚ୍ଛା, ବହୁତ ବଢ଼ିଆ, ତମ ସହିତ ଭଲ ଲାଗିଲା କଥା ହେଇକି, ବହୁତ ଗପସପ କରିବା ଆଗକୁ, କିନ୍ତୁ ଏବେ ଗୋଟେ ବଢ଼ିଆ ଗୀତ ଗାଇକି ଶୁଣେଇ ଦିଅ ନା ଡାନ୍ସ କରିବ?
ଡ୍ୟାନ୍ସ ତ କରିବି, ଗୀତ ବୋଲୁନି ତ ଗୋଟେ ଛୋଟ ସାଇଟେ ମାରିଦେଉଛି। ଭାରି ଭଲ ଲାଗେ ହଳଦୀ ବସନ୍ତ, ଭଲ ଲାଗେ ତାର ଥଣ୍ଟ, ତୁମେ ମୋ ଆଖିକୁ ଭାରି ଭଲ ଲାଗ, ଭଲ ଲାଗେ ତୁମ କଣ୍ଠ। ଏତେ
ମୋ କଣ୍ଠ। ଚାଲ ଆଗକୁ ତମ ଡାନ୍ସ ବି ଦେଖିବା। ବଢ଼ିଆ ଲାଗିଲା, ଗୋଟେ ଜୋରଦାର ତାଳି ହେଇଯାଉ।
ପାଗ ଥିଲା ଭାରି କୁଲକୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ ପାଗ ଥିଲା ଭାରି କୁଲକୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା ମନ
ସ୍ଲିପ୍ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲା। ହଁ, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ଆରେ ତୁ ତ ନଥିଲୁ ହୋସରେ, ମୁଁ ବି ନଥିଲି ହୋସରେ। ତୁ ଦେଖିନୁ ସିଗ୍ନାଲ, ମୁଁ ଦେଖିନି ସିଗ୍ନାଲ, ଜବାନୀର ନୂଆ ନୂଆ ଜୋସରେ।
ହଁ, ତୁ ଥିଲୁ ପୁରା ରଙ୍ଗ ସାଇଡରେ, ମୁଁ ବି ଥିଲି ରଙ୍ଗ ସାଇଡରେ। ତୋର ହେଲା ବ୍ରେକ୍ ଫେଲ୍, ମୋର ହେଲା ବ୍ରେକ୍ ଫେଲ୍, ପ୍ରେମର ନୂଆ ଟେଷ୍ଟ ଡ୍ରାଇଭର।
ଲଭ ହଂସ ଆସିଲା, ଭାରି ମଜା ଲାଗିଲା, ଯେତେ କଣ୍ଟ୍ରୋଲ କଲେ ମନ ପଲଟି ଖାଇଲା। ଆରେ ଗଲତିରେ ମିଷ୍ଟେକ୍ ହେଲା, ରସୁଲଗଡ଼ ଛକରେ ହିରୋ ଟଙ୍କା ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଇଚ୍ଛା ଅଛି ଆପଣମାନଙ୍କ ସହିତ ଆହୁରି କଥା ହେବା, ଆହୁରି ଗପିବା, ଏଇ ଗାଁରେ ଆହୁରି ବହୁତ କିଛି ଟ୍ୟାଲେଣ୍ଟ ଦେଖିବା, କିନ୍ତୁ ଆଜି ନୁହଁ, କାହିଁକି ନା ଏବେ ସମୟ ଆମେମାନେ ଆପଣମାନଙ୍କ ପାଖରୁ ବିଦାୟ ନେବୁ। ବଟ୍ ତା ପୂର୍ବରୁ କହିବି, ଆପଣମାନଙ୍କ ଗାଁରେ ଯଦି ବହୁତ କିଛି ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଆପଣମାନେ ଚାହୁଁଛନ୍ତି ଆମ ଶୋ ମାଧ୍ୟମରେ ସମସ୍ତଙ୍କୁ ଦେଖିବା ପାଇଁ, ତାହେଲେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି, ଏଇ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। ଆମେ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବୁ, ଆପଣଙ୍କ ଗାଁରେ ଥିବା ସବୁତକ ଟ୍ୟାଲେଣ୍ଟକୁ ଆମ ଶୋରେ ସ୍ଥାନ ଦେବୁ। ତ ଦେଖା ହେବ ନେକ୍ସଟ ଏପିସୋଡ଼ ନୂଆ ଗାଁ ସହିତ, ନୂଆ ନୂଆ ଟ୍ୟାଲେଣ୍ଟ ସହିତ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ଭଲ ରୁହନ୍ତୁ, ଘରେ ରହିକି ସୁସ୍ଥ ରହିବା ସହିତ ଆମ ଶୋ ଦେଖିକି ସବୁବେଳେ ହସୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, କହୁଥାନ୍ତୁ କିଏ ଜିତେ।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।